ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସକାଳ ରାତ ବାଜିଗଲାନ ଏଇଟା 8:30। ଆଉ ଦେଖୁଛନ୍ ତ, ମୁଇଁ ଗାଧା ପାଧା ସାରିଦେଲିନ, ପୁରା ଫ୍ରେଶ୍ ଫ୍ରେଶ୍। ବେଲେ ଇହାଚିନି ନିକେ ପୁରା ଭିଡ଼ ଭାଡ଼ କାମ ଚାଲିଛେ। ଆଉ ଚାଲୁନ୍ ଇନୁ ସେ ଯେନ୍ ଭିଡ଼ିଓଟା ବନାମି, କଣ୍ଟିନ୍ୟୁ କର୍ମା। ଆଉ ଦିନ ଦିନ ଯାକି ମୁଇଁ କାଣା କାଣା ବି କର୍ମି ଆପଣମାନଙ୍କର ସାଙ୍ଗେ ହେନ୍ତି ତ ସେୟାର କରସି ଏକା। ଆଉ କାହାକେ କହେମି, ଆପଣମାନଙ୍କୁ ନାଇଁ କହିଲେ। ତ ଚାଲୁନ୍ ଇନୁ ସେ କଣ୍ଟିନ୍ୟୁ କର୍ମା ଆଜିର ବ୍ଲଗ୍ଟା। କାଲି ବର୍ଷା ଯେ ବର୍ଷା ଯେ କେତନି କେତେ ହଉଥିଲା, ଆଉ ଆଜି ଯାହା ବି ହଉ ସକାଳୁ ସକାଳୁ ବାଦଲିଆ କରିଥିଲା, ବାକି ଇହାଚିନି ଖରା ଦେଖାଲାନ ଆମର ବଲାଙ୍ଗୀରେ। ଆଉ କେନ୍ତା କେନ୍ତା ହେଇଛେ ଆପଣମାନଙ୍କର ଏରିଆ ତ ମୁଇଁ ବି ନେଇ ଜାନି, କହିବେ କମେଣ୍ଟରେ ଟିକେ ଟିକେ କେନ୍ ଆଡ଼େ କେନ୍ତା ବର୍ଷା ହଉଛେ ଯେ। ଆଉ ଏଇଟା ତ ବର୍ଷା ପାଗ ଚାଲିଛେ କିନି। ବାକି ଆଜକା ଖରା ସିନା ଦେଖାଲାନ, ପବନ ଟିକେ ଟିକେ ମଝିରେ ମଝିରେ ପୁରା ବନେ ଜୋର ହଉଛେ। ଆଉ ଇଟା କାମ ଧାମ ଚାଲିଛେ, ଫେର୍ ବି ଟିକେ ଫୁରସତ ଦେଖିକିରି ଆପଣମାନଙ୍କର ସାଙ୍ଗେ କଥା ହଉଛେ କହୁନ୍ ତ। ଆଉ ଆଜି ତ ହଉଛେ ପିତୃପକ୍ଷର 2 ନମ୍ବର ଦିନ ହେଇଗଲାନ ଫ୍ରେଣ୍ଡସ୍। ଆମେ ବି ମାନୁଛୁଁ, ଯେନ୍ଟାକି କହୁଥିଲି କାଲି ଯେନ୍ ଭିଡ଼ିଓ ଅପଲୋଡ଼ିଂ କରିଛେ, ଆଜି ତାମାନେ ଛାଡ଼ି ସାରିଲିନ। ଆଉ ଇଟା ପିତୃପକ୍ଷ ଲାଗି ବହୁତଟେ ମାନସୁଁ, ଯେନ୍ଟାକି 15 ଦିନ ତକ୍ ପିଢ଼ା ପାଏନ୍ ଦିଆ ହେସି, ଇଟା ସେଟା ବହୁତଟେ ଜିନିଷ୍। କେତେବେଲେ ଫୁରସତରେ କଥା ହେମା। ଆଉ ଆଜି ନିକେ ଆମର୍ ଘରେ ଶ୍ରାଦ୍ଧ ଚାଲିଛେ, ବେଲେ ବାଭନ ଖୁଆ ଯେନ୍ଟା କହେସନ୍। ତ ଦିହି ପାହା ତ ଇ ଭିତରେ କେତେ ବିଗିଡ଼ିଥିଲା ଦେଖୁନ୍, ବେଲେ ଭାବଲି କି ଦିହି ପାହା ଭଲ୍ ଅଛେ, ତ ଚାଲୁନ୍ ଦେଇଦେମା। ଆଉ ହେନ୍ତେ ନିକେ ବେଲେ କହେସନ୍ କି 15 ଦିନ ଭିତରେ ଯେବେ ବି ପିତୃଲୋକଙ୍କୁ ଦେବେ ପାଇବେ। ହେନ୍ତା ନୁହେଁ ସେ ଆମେ ମୋର୍ ଶାଶୁ ଥିଲା ଦିନୁ କେବେ ନି ମାନି ଯେ ଆଜକା ସେ ତିଥି ଅନୁସାରେ କେବେ ହେନ୍ତା ନି ଦେଇ, ମୋର୍ ଶାଶୁ ଥିଲା ବେଲୁ ନି ଦେଇ। ତ ଆଜି କାଣା ଦେମି ବେଲେ ଯେବେ ସେ 15 ଦିନ ଭିତରେ ନିକେ ନିଜର ସୁବିଧା ଦେଖିକରି ଯେବେ ହେଲେ ଗୁଟେ ଦେଇଦେସୁଁ। ବାକି ପିଢ଼ା ପାଏନ୍ଟା 15 ଦିନ କଣ୍ଟିନ୍ୟୁ ହେନ୍ତିକି ଦେସୁଁ। ଆଉ ଆଜି ହେନ୍ତା କାହାକେ ବି ନି ଡାକବାର୍, ଖାଲି ସେ ଦାଦାଙ୍କୁ ନିକେ, ବେଲେ ଆମର୍ ଶାଶୁ ଶ୍ୱଶୁର ଯେନ୍ ତାଙ୍କର୍ ଭଞ୍ଜା, ଆଉ ଟିଟଲାଗଡ଼ ଯେନ୍ ନାନୀ ଆସନ୍ ତାଙ୍କର୍ ଦାଦା ଭାଇ ଅନ୍, ବେଲେ ସେ ଜଣେକେ ଖାଲି ଡାକିକରି ଦେଇଦେମୁ। ଆଉ ଇଏ ବି ଗାଲ୍ ଦେଲେ ବେଲେ ଦିହି ପାହା ପୁରା ବହୁତ ବିଗିଡ଼ି କରି ଅଛେ, ତ ଖାଲି ଦାଦାଙ୍କୁ ଡାକିଦେମୁ ଆଜି। ଆଉ ଦାଦାକେ କହି ସାରିଲେନ ଫୋନ୍ ଥି, ଆସବେ ସେ କେତେବେଲେ ଗୁଟେ। ତ ମୋର୍ ରନ୍ଧା ବଢ଼ା ଚାଲିଛେ ଏଇଟା, ବେଲେ ଭାବଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲିକିରି। ତ ଆଜି ଆମର୍ ଘରେ ବାଭନ ଖୁଆ, ଚାଲୁନ୍ ଆପଣମାନେ ବି ଆଟେଣ୍ଡ କରୁନ୍, କେନ୍ତା କେନ୍ତା କରୁଛେଁ କାଣା, ସେଟା ବି ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରମି। ତ ମୋର୍ ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ରହୁନ୍। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟା। ଯୋଉ ଯିମା ରନ୍ଧା ଘରକେ, କାଣା କାଣା ବସେଇଛେଁ ସେଟା ବି ଦେଖାମି। ଆଉ ମଟର ଚନା ଆଲୁ କରିକିରି ସିଝେଇ ଦେଇଛେଁ ଦେଖୁନ୍। ଆଉ ଇଆଡ଼େ ବସେଇଛେଁ ଡାଲି, ଆଉ ବସେଇଛେଁ ଖିରି। ବେଲେ ଡାଲି ବି ହେଇଗଲାନ ବାଗି ଲାଗୁଛେ। ଆଉ ମଟର ଚନା ଆଲୁ ସିଝେଇଛେଁ ଏଥିର୍ ଲାଗି ଯେ ପନିର କର୍ମି, ପନିର ତରକାରୀ କର୍ମି ବୋଲିକରି। ଆଉ କାଣା କାଣା କର୍ମି କି ଜିନିଷେ କର୍ମା, ଆମ୍ବିଳ ଉମ୍ବିଳା, ଆମ୍ବିଳ ନାଇଁ ହେଲେ ତ ଅରୁଆ ଭାତର ମଜା ନାଇଁ ଥାଏ। ଆଉ ଶ୍ରାଦ୍ଧ ଫ୍ରାଦ୍ଧ ହେବା କି ବେଲେ ଖଟା ଜିନିଷ୍ ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ କିନି। ବେଲେ ଆଉ ମୋର୍ ଶାଶୁଙ୍କୁ ବି ଆମ୍ବିଳ ବହୁତ ପସନ୍ଦ, ଆମ୍ବିଳ ଟିକେ ହେଲେ ସେ ଖାଇ ଦଉଥିଲେ। ବାକି ହେଥିର୍ ଲାଗି ବୋଲି ସେ ଦହି ବି ନାଇଁ ଖାଉଥେ, ଦହି ପନିର ହେନ୍ତି। ପନିର ଫେର୍ ମନେ କରୁନ୍ ସେ ଗୁରସିଆ ଲାଗ୍ବା କି ନି ବେଲେ ନାଇଁ ଖାନ୍। ବେଲେ ମୋର୍ ଶାଶୁ ନିକେ କେବେ ସେ ଗୁରସ୍ ଦହି ମହି ହେନ୍ତାଟା ନାଇଁ ଖାଉଥି। ବେଲେ ପନିର ଯେନ୍ଟା ଟିକେ ବେଶୀ ସଫ୍ଟ ଥିବା ସେଟା ନାଇଁ ଖାନ୍, ଟିକେ ଟାଣ୍ ବେଲେ ସେ ମିକ୍ସ ହିସାବରେ ଟିକେ ବନାଲେ କେନୁ ଗୁରସିଆ ଲାଗ୍ସି, ହେନ୍ତାଟା ଖାଇବେ। ବେଲେ ହେନ୍ତା ହିସାବରେ କର୍ମା ଟିକେ ଦେଖିକିରି, ବେଶୀ ଦହି ବି ଆଜି ନାଇଁ ଦିଏ ବୋଲି ଭାବୁଛେଁ, ଆମ୍ବିଳ ଟିକେ କର୍ମା। ଶାଗ ଟିକେ ଖାଏସନ୍ ମୋର୍ ଶାଶୁ, ଶାଗ ଟିକେ କର୍ମି ହେନ୍ତା କର୍ମା ଟିକେ ଟିକେ। ହେଇଗଲାନ ମୋର୍ ଡାଲି, ଯାଏସି ଫେର୍ ପଛେ କଥା ହେମା ଏନ୍ତିକିରି ଟିକେ ଟିକେ କରି। ପନିରଟା କାଟି କୁଟା ଦେଲିନ ଆଉ ଛାଣୁଛେଁ। ମଟର ଚନା ଆଲୁ ତ ସିଝିଛେ, ଏଟା ତରକାରୀ କର୍ମା। ଆଜ୍ଞା ଯେ ଗୀତ ଗାଇ ଗାଇ କାଣା କାଣା କହୁଛନ୍ ଦେଖି ଯାଉଥିବେ। ତାଙ୍କର ସବୁବେଲେ ଚାଲିଛି ସେ ଗୀତ ଟିକେ। ସିଆଡ଼େ ବାପା ଦେଖୁଛନ୍ ଟିଭି, ଆଉ ବାବୁ ବି ଫେର୍ କାଣା ପଢ଼ାପଢ଼ି କରୁଛି କେନ୍ତା ଲାଗୁଛେ। ହଁ, ମୁଇଁ ଧୀରେ ସୁସ୍ଥେ କାମ କରୁଛେଁ, କାଏଁ କି ଆମେ ଯେନ୍ ବାଭନ୍ ଡାକିଛୁଁ ସେ ବାଭନ୍ ଟିକେ ଡେରି ଦେଖାସନ୍ ବୋଲେ ଆମର୍ ଦାଦା ଟିକେ ଡେରି ଦେଖାସନ୍ ବେଲେ ମୁଇଁ ଏମିତି ଇଟା ହରବର ନାଇଁ ହେବା। ଆଗ ମା କାଣା ହଉଥିଲେ ଦେଖୁନ୍, ମା ରହି ନାଇଁ ପାରୁଥି ବେଲେ କିନି ପୁରା 11 ବଜେ ତକ୍ ଆମେ ପୁରା ସବୁ ସାରବାର୍କେ ପଡ଼େ। ବେଲେ ମା ମୁଟେ ରହି ନାଇଁ ପାରନ୍, ତାଙ୍କର୍ ଦିହି ହେନ୍ତା ହେଇଥିଲା ତ ଆପଣମାନେ ଜାନିଛନ୍। ବେଲେ ଆମକୁ ପୁରା ବହୁତ ଜଲ୍ଦି କରିବାକୁ ପଡ଼େ। ଆଉ ଏନ୍ତା ଡାକୁ ବିଶ୍ୱାସ ନି କରବେ, ବେଲେ ଯେନ୍ ବାଭନ୍ ଜଲ୍ଦି ଖାଇ ପାରବା, ଆମେ ହେନ୍ତା ରାଖୁଁ। ବେଲେ ଥରେ ଥରେ ତ ଆମର୍ ସେ ଆଉ ଗୋଟେ ଭଞ୍ଜାଟେ ଅଛନ୍, 9:30 ତକ୍ ମାଇଁ ରେଡ଼ି କରିଦେବ ବେଲେ ମୁଇଁ ହଁ ବୋଲେ, ଆଉ 9:30 ତକ୍ ରେଡ଼ି ବି କରିଦିଏ। ଆଉ ହେନ୍ତେ କି ଦଉଁ। ବାକି ଇହାଚିନି ହେନ୍ତା ନାଇଁ କରବାର୍ ନ, ହେନ୍ତା 12:30, 1 ତ ବାଧ୍ୟ ହେସି ନ। ଦେଖୁନ୍, ପନିର୍ ଟିକେ ଛାନି ଦଉଛେଁ। ଆଉ ମସଲା ଅଲରେଡ଼ି ବାଟି ସାରିନ, ଖିରି ହେଇଗଲାନ, ଡାଲି ହେଇଗଲାନ, ଆଉ ମଟର ଚନା, ଆଉ ଏଇଟା ଟିକେ ଯାଉଛେଁ ତରକାରୀ ଟିକେ ବସେଇଦେମି। ବିଶେଷ ଏମିତି ବି କିଛି ନାଇଁ କରେ। ପିଠା କର୍ମି କାଏଁ ବୋଇଲି ଯେ ଫେର୍ ନାଇଁ ବୋଇଲିନ। ବୋଇଲେ ପିଠା ଫେର୍ ନାଇଁ କରେ, ପୁରୀ ପୁରା କର୍ମା। ଇଟା ଦେଖୁନ୍, ତରକାରୀ ବସଉଛେଁ, ପନିର ତରକାରୀ। ଆଉ ଆଜକା ହେନ୍ତେ କିଛି ନାଇଁ ଦିଆ ତ ଉଇଲ୍ ଲସୁନ୍ କିଛି ପଡ଼େନି ଜାନିଛନ୍। ବେଲେ ଏଥି ଖାଲି ଅଦା ଦେଇଛେଁ, ଜିରା ଟିକେ ଦେଇଛେଁ, ଆଉ କାଣା ଦେଲି ଗା, ମିର୍ଚା, ଆଉ ଆମର୍ ଯେନ୍ କାଜୁ ଟିକେ ଆଉ ମଗଜ ଟିକେ ଦେଇକରି ହେନ୍ତେକିରି କର୍ମି। ବେଶୀ ମଗଜ ଫେର୍ ନାଇଁ ଦେଇ, ଟିକେ ନ ଦେଲି, ଆଉ କାଜୁ ଟିକେ ଏନ୍ତା ଦେଇଛେଁ। ବାକି ଜିରା ଅଂଶ ମସଲା ପୁରା ଯେନ୍ତା ହେନ୍ତା ହେବାର୍ କଥା ବାଗି ଲାଗୁଛେ, ଆଉ ପୁରା ସେ ଗ୍ରେଭି ହେନ୍ତା ପୁରା ନାଇଁ ଦେବାର୍। ତ ଏଇଟା ତରକାରୀକେ ବସେଇ ଦଉଛେଁ। ପନିର ଛାନିକରି ତରକାରୀ ଏଠି ପକେଇ ଦେଇଛେଁ ସେ ଚନା ଆଲୁରେ।
କାଣା କାଣା ହେଲା ନା?
ହେଲାନ ହୋ। ହେଲାନ ବୋଲେ ଡାଲି ହେଲାନ, ତରକାରୀ, ପନିର ତରକାରୀ ହେଲାନ। ଆଉ ଖିରି ହେଇଛେ, ଆମ୍ବିଳ ବସଉଛେଁ, ଟିକେ ଜଲ୍ଦି ଟିକେ ଆମ୍ବିଳ ଲାଗି ଦେଇଛେଁ। ଆଉ ଗୋଟେ ମାଛ ଟିକେ କାଟିଛେଁ। କଙ୍କଡ଼ୋ ଖାଇସନ୍ ମା।
ଶାଗ ବି କରବ? ଶାଗ ତୁଲଲେ ତ? ଚାଲ।
ନାଇଁ, ହେ ଶାଗ ଖାଏସନ୍ ମା, ହେଟା ଟିକେ ତୁଲି ଦେସି।
କାଏଁ ଶାଗ?
ହେ ଯେନ୍ ଆମେରିକାନ ପୋଇ ଖାଏସନ୍ ଗୋ। ଆଜ୍ ମାଖନ୍ ମୁଗଫଲି ମୁଫଲା ଦେଇକି ରାନ୍ଧିମି।
ଶାଗ ହବା?
ତୁମେ କହେବାର୍ ଆଗନୁ ଭାବିଥିଲି ନ ଗୋ। ମା ଖାଏସନ୍ ତୁଲମି ବୋଲି।
ଭିଜି ଯାଉ।
ଶାଗକେ ସୋକି କର। ଦେଖ ତ କେନ୍ତା ବଢ଼ିଆ ହେଇଛି ଯେ।
ହଁ।
ଏଟାକେ ମୁଗଫଲି ଆଉ ମାଖନ୍ ଦେଇକରି ରାନ୍ଧମି। ଦେଖ, ଏତେ ବାହାରିଗଲା, ମୋର ଏତେ ହେଇଗଲେ ବି ଯିବା।
ହଁ, ଏତ୍କି ତ ବହୁତ ସଫିସିଏଣ୍ଟ।
ଇଟା ହେଦିନ ଭାବୁଥିଲି, ଇ ଶାଗକେ ମୁଗଫଲି ଟିକେ ମାଖନ୍ ଟିକେ ଟିକେ ଦେଇଦେଲେ ସେ ମୂଲା ଶାଗ। ଏ ଦେଖୁନ୍, ଇଟା ସେ ଶାଗ୍‌କେ ନେଇକେ ସିଝେଇ ଦେଇଥିଲି, ଶାଗ୍ ଆଉ ମାଖନ୍। ମା'କେ ଏନ୍ତା କରିକି ରାନ୍ଧଲେ ଭଲ୍ ଲାଗେ। ବେଲେ ଦିନେକା ଏନ୍ତା ରାନ୍ଧୁ ରାନ୍ଧୁ ଖାଲି ମୁଇଁ ବାଇଗନ୍ ବଡ଼ି ପାତଲ୍ଘଣ୍ଟା ଦେଇକି ରାନ୍ଧୁଥିଲି ବେଲେ କିନି, ଦିନେକା ଭାବଲି କେନ୍ତା କରସି କହିଲି, ଏନ୍ତା କରିକି ରାନ୍ଧିଦେଲି ଦିନେକା ବେଲେ କିନି ବହୁତ ପସନ୍ଦ କଲେ, ପୁରା ମୂଲା ଶାଗ୍ ଲେଖେନ୍ ଲାଗୁଛି ଲୋ, ଭଲ୍ ଲାଗୁଛେ ବୋଇଲେ। ବେଲେ ମଝିରେ ମଝିରେ ଏନ୍ତା ବି କରିଦଉଥିଲି। ଇଟା ବାଇଗନ୍ ମାଖନ୍ ଆଉ ନୁନ୍ ଟିକେ ଦେଇକି ସିଝେଇ ଦେଇଥିଲି। ଆଉ ଏଇଟା ପୁରା ସିଝିଗଲେ ନିକେ, ତାର୍ ପରେ ଫିର୍ ଫୁଟେଇ ଫୁଟା ଦେମି। ଆଉ ବେଲେ ମୁଗଫଲି ଟିକେ ନାଇଁ ସିଝିଲେ ତାର୍ ବାସ୍ନା ନାଇଁ ଆସ୍ବା କେଁ। ବେଲେ ଦେଖୁନ୍, ଇଟା ହେବାର୍ କେ ଦଉଁ। ଆଉ ଇ ଭିତରେ କିନି ଦେଖୁନ୍, ମୋର୍ ଆମ୍ବିଳ ବି ହେଇଗଲାନ, ଆମ୍ବିଳ ବି କେନ୍ତା ସୁନ୍ଦର ଦିଶୁଛେ। ଆଉ ଇଟା ହେଇଛେ ଡାଲି, ମୁଗ ଡାଲି କରିଛେ। ଆଉ ଇଟା ଖିରି, ଖୁଆ ଟିକେ ଥିଲା ଯେ ଖୁଆ ଟିକେ ବି ଦେଇକିନି କରିଦେଇଛେ। ଆଉ ଇଟା ପନିର ତରକାରୀ। ଆଉ ଖାଲି କର୍ମି କଙ୍କଡ଼ୋ ଟିକେ, ଇଟା କର୍ମି। ମା ବି କଙ୍କଡ଼ୋ ସୋକି କରନ୍ ବେଲେ ମା ଆଉ ମୁଇଁ କରିକିନି କଙ୍କଡ଼ୋ ଟିକେ ବସି ସୋକି କରସୁଁ, ବାକି ମାନେ ଏନ୍ତା କିଏ ନାଇଁ ଖାନ୍। ଇ ଗୁଡ଼ ଦେଖ। ଦୁଇ ଗୁଡ଼ କାଟୁଛେ କି ଗୁଟେ ଗୁଡ଼?
ଏ ଗୁଟେ ଗୁଡ଼।
ବେଲେ ଦରଜ ହେଇଯାଇଛେ ବୋଲଛ କି?
ଏଟା ସେ ପଡ଼ିଥିଲି ଯେନ୍ ହେଟା ଚେଉଁଛେ।
ମୋର୍ ତ ସେନ୍ତା ଅଛି, ଥଣ୍ଡା ପାଗ ଲାଗି। ମୋର୍ ସବୁ ଜିନିଷ୍ ରେଡି ହେଇଗଲାନ, ଖାଲି ରହିଛେ ପୁରୀଟା। ବେଲେ ଇଟା ଅଟା ଦେଖୁନ୍ ଟିକେ ଚିଟକିଥିଲି, ଆର୍ ଘେ ଇଟା ଫେର୍ ଘେ ଟିକେ ମସଲି ଦଉଛେଁ।
ଆଉ ତେଲ୍ କରେଇ ବି ବସେଇ ଦେଲିନ, ଆଉ ସବୁ ଜିନିଷ୍ ହେଇଗଲାନ। ବେଲେ ଏଇଟା ହେଇଗଲେ କି ଏଇଟା ମୁଁ କହିଲିନ 12 ତ ପୁରା 12 ବାଜିଲାନ, 12 ବାଜେ ତକ୍ ମୋର୍ ସବୁ ସରି ବି ଗଲାନ, ଯାହା ଯେନ୍ଟା କରବାର୍ କଥା କୁହନ୍ତୁ। ବେଲେ ଦାଦାଙ୍କୁ ଫୋନ୍ କରିଦିଅ ବୋଲିକିରି କହୁଛେଁ, ସେମାନେ ଯେ ଦେଖୁଛନ୍। ଆମେ ସେ 3 4 ପଢ଼୍ଲା ବେଲେ ଯେନ୍ କାଣା ଗୁଟେ ପଢ଼ୁଥିଲୁ, ସେଇଟା ଦେଉଛି ବୋଧେ। 4 କ୍ଲାସ୍ରେ ଥିଲା କେବେ ଦଉଛି କାଳିଜାଇରେ ସନ୍ଧ୍ୟା, ସେଟାକେ ଦେଖୁଛନ୍ ଦୁଇ ବାପୁ ମିଶିକରି ଟିଭିରେ ଦଉଛେ ଯେ। ଆଉ ମୁଇଁ ଜଲ୍ଦି ଯାଏସି ପୁରୀକେ କରିଦେମି, ପୁରୀ ଆଉ ପାପଡ଼ ରହେଲା ବସ୍, ମୁଇଁ ହେତ୍କି କରିଦେଲେ ସରିଲା ମୋର୍ କାମ୍। ତ ଯୋ ଜଲ୍ଦି ଜଲ୍ଦି ବେଲି ବୁଲା ଦେମି ଆଉ ଏଇଟା କରି କୁରା ଦେଲେ ଫେର୍ ପୂଜା ଅଛି, ପୂଜା ସାର୍ମି ବେଲେ ଯାକି ତାପରେ ଫେର୍ ବାଭନ୍ ଖିଆ କର୍ମା। ଏଇଟା ଆମର୍ ଦାଦା ପଲେଇ ଆସିଲେନ ଆଉ ଏଇଟା ଗୋଡ଼ ଧୁଆ କରୁଛନ୍। ବେଲେ ବାଭନ୍ ଖିଆ ଆଗନୁ ଯେନ୍ତା ଗୋଡ଼ ଧୁଆ ଧୁଇ କରସନ୍। ଆଉ ଏଇଟା ହଉଛନ୍ ଆମର୍ ବାପାଙ୍କର ଭଞ୍ଜା। ହଁ, ଗୋଡ଼ ପୋଛି ଦିଅ। ଫୁଲଟେ ନାଇଁ ଦେଇଦେଲ? ହେତି ଦେଇଦେସନ୍। ଜୁହାର କର।